ଭାରତ ପାକିସ୍ତାନ ହାଇଭୋଲଟେଜ ମ୍ୟାଚ୍, କିଏ ଜିତିବ, କିଏ ହାରିବ? ହାଇଭୋଲଟେଜ ମୁକାବିଲାକୁ ନେଇ ଆଇଆଇଟିଙ୍କ ବାବାଙ୍କ ବଡ଼ ଭବିଷ୍ୟବାଣୀ, ଏହି ଟିମ୍ ହାରିବ। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମୁକାବିଲା ଜିତି ସାରିଛି ଟିମ୍ ଇଣ୍ଡିଆ। ଫଳରେ ଦଳର ମନୋବଳ ଏବେ ଆକାଶ ଛୁଆଁ ରହିଛି। ସେପଟେ ପାକିସ୍ତାନ ତାର ପ୍ରଥମ ମୁକାବିଲାରେ ପରାଜୟର ତୀକ୍ଷ୍ଣ ସ୍ୱାଦ ଚାଖିଛି। ଏହି କ୍ରମରେ ଏବେ ସମସ୍ତଙ୍କୁ ନଜର ରହିଛି ଭାରତ ପାକିସ୍ତାନ ହାଇଭୋଲଟେଜ ତଥା ମହାମୁକାବିଲା ଉପରେ, ଯାହା ଦୁବାଇରେ ଖେଳାଯିବ ଆସନ୍ତା 23 ତାରିଖରେ, ମାନେ ଆଜି ଖେଳାଯିବ। ଭାରତ ଏ ଲକ୍ଷ୍ୟ ରଖିଛି ଯେ ପାକିସ୍ତାନକୁ ମାତ୍ ଦେଇ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ନିଜ ଦବଦାରକୁ ଆହୁରି ମଜବୁତ କରିବା ପାଇଁ। ସେହିଭଳି ଏହି କର ବା ମର ମୁକାବିଲାରେ ଜିତି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବା ପାଇଁ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ପାକ୍ ଟିମ୍। ତେବେ କିଏ ଜିତିବ ଚାମ୍ପିୟନ୍ସ ଟ୍ରଫିର ଏହି ହାଇଭୋଲଟେଜ ମୁକାବିଲା, ଭାରତ ନା ପାକିସ୍ତାନ? ଏହାକୁ ନେଇ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ମହାକୁମ୍ଭରେ ଭାଇରାଲ ହେଉଥିବା ଆଇଆଇଟି ବାବାଙ୍କର ଏକ ଭବିଷ୍ୟବାଣୀ କରିଛନ୍ତି। ପ୍ରକାଶ ଥାଉ ଯେ ଚାମ୍ପିୟନ୍ସ ଟ୍ରଫି 2025ରେ ବାଂଲାଦେଶ ବିପକ୍ଷରେ ବିଜୟରୁ ଭାରତ ତାର ଅଭିଯାନ ଆରମ୍ଭ କରିଥିବା ବେଳେ ଆସନ୍ତା 23 ତାରିଖ, ମାନେ ଆଜି ପାକିସ୍ତାନକୁ ଭେଟିବ। ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମୁକାବିଲା ପାଇଁ ବିଶ୍ୱର ଅଗଣିତ କ୍ରିକେଟ ପ୍ରେମୀ ବେଶ ଉତ୍ସାହ ସହିତ ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ଏହାରି ମଧ୍ୟରେ ଭାରତ ପାକିସ୍ତାନ ମ୍ୟାଚକୁ ନେଇ ବିବାଦ ଘେରକୁ ଚାଲି ଆସିଛନ୍ତି ଚର୍ଚ୍ଚିତ ଆଇଆଇଟି ବାବା। ଭାରତ ପାକ ମ୍ୟାଚର ଫଳାଫଳକୁ ନେଇ ବାବା ଏକ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀକୁ ନେଇ ଏବେ ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ କ୍ରୋଧର ଶିକାର ହୋଇଛନ୍ତି ଆଇଆଇଟି ବାବା। ଚାମ୍ପିୟନ୍ସ ଟ୍ରଫିରେ ଆସନ୍ତା 23 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମୁକାବିଲାର ଫଳାଫଳକୁ ନେଇ ଆଇଆଇଟି ବାବା ଅଭୟ ସିଂ ଭବିଷ୍ୟବାଣୀ କରିଛନ୍ତି। ଉକ୍ତ ଭବିଷ୍ୟବାଣୀକୁ ନେଇ ବାବା ଟ୍ରୋଲ ମଧ୍ୟ ହେଉଛନ୍ତି। ନିକଟରେ ପ୍ରୟାଗରାଜ ମହାକୁମ୍ଭରେ ଚର୍ଚ୍ଚା ଘେରରେ ରହିଥିବା ଅଭୟ ସିଂ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚକୁ ନେଇ ବିବାଦ ଘେରକୁ ଚାଲି ଆସିଛନ୍ତି। ବାବାଙ୍କ ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନାରେ ଅଂଶଗ୍ରହଣ କରି ବାବା କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ମହାମୁକାବିଲାରେ ଏଥର ପାକିସ୍ତାନ ଟିମ୍ ଜିତିବ। ଏହି ମ୍ୟାଚରେ ବିରାଟ କୋହଲି ଓ ଅନ୍ୟ ଖେଳାଳିମାନେ ଜି ଜାନ୍ ଲଗାଇବେ, ମାତ୍ର ଭାରତ ଏହି ମ୍ୟାଚ୍ ଜିତିପାରିବ ନାହିଁ, ବାବା କହିଛନ୍ତି। ତେବେ ବାବାଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଓ ଫ୍ୟାନ୍ସ ତାକୁ ବହୁ ମାତ୍ରାରେ ଟ୍ରୋଲ କରିବା ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆଇଆଇଟି ବାବାଙ୍କର ବଡ଼ ଭବିଷ୍ୟବାଣୀ, ଭାରତ ପାକିସ୍ତାନ ହାଇଭୋଲଟେଜ ମୁକାବିଲାରେ କିଏ ଜିତିବ? ସେ ପ୍ରୟାଗରାଜ କୁମ୍ଭମେଳାରେ ବହୁତ ଚର୍ଚ୍ଚିତ ଥିଲେ ଆଉ ସିଏ ମଧ୍ୟ ଆଗରୁ ମଧ୍ୟ ଏମିତି କିଛି ବାର୍ତ୍ତା ଦେଇଥିଲେ କି ଟି20 ବିଶ୍ୱକପ୍ ଚାମ୍ପିୟନ କରିବାରେ ମୋ ହାତ ଥିଲା। ତାଙ୍କର ଆଉ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି କି ହାଇଭୋଲଟେଜ ଭାରତ ପାକିସ୍ତାନ ମ୍ୟାଚ୍ ଭିତରୁ ଭାରତ ହାରିବ ଆଉ ପାକିସ୍ତାନ ଏଥର ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ଟି ଜିତିବ। ଯେଉଁ ସବୁ ଏମିତି କହିଛନ୍ତି ଆଇଆଇଟି ବାବା। ତ ଆପଣମାନଙ୍କ ମତରେ କ'ଣ ଲାଗୁଛି, ଏଇ ବାବାଟା ଜଣେ ଭଲ ବାବା ନା ଭଣ୍ଡ ବାବା? ଆଗକୁ ହିଁ ଜଣାପଡ଼ିବ, କାରଣ ଭାରତ ପାକିସ୍ତାନ ମ୍ୟାଚ୍ ଶେଷ ହେଲେ ହିଁ ଜଣାପଡ଼ିବ କେଉଁ ଦଳ ବିଜୟୀ ହେଉଛି, କିଏ ହାରୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।